ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଇଣ୍ଟରେଷ୍ଟିଂ କଥା ଜାଣିବା, ଆମ ଆଖି ପତା ପଡ଼େ କାହିଁକି ସେ ବିଷୟରେ ଜାଣିବା। So why do we blink? In average ଗୋଟିଏ person per minute 10 to 20 times ଆଖିପତା ପକାଇଥାଏ। ବ୍ଲିଙ୍କ ଆମ ଆଖିର ସର୍ଫେସ୍କୁ କ୍ଲିନ୍ ଏବଂ ମଏଷ୍ଟ ରଖିବାରେ ସାହାଯ୍ୟ କରିଥାଏ। In the other hand, blinking ଏକ ୱାଇପର୍ ଭଳି ଫଙ୍କସନ୍ କରିଥାଏ by spreading oil, water and mucus over our eyeballs. ଯେମିତିକି ଯେତେ ବି ଡଷ୍ଟ ଆଖିରେ ପଡ଼ୁଛି, ସବୁ ଆଖିର ଲୁହ ସହ ୱାଇପ୍ ଆଉଟ୍ ହେଇଯିବ। ବ୍ଲିଙ୍କିଂ ମଧ୍ୟ ଆମ ଆଖିକୁ ପ୍ରୋଟେକ୍ଟ କରିଥାଏ ଧୂଳି ଏବଂ ଇରିଟେଟିଂ ପାର୍ଟିକଲ୍ସ ମାନଙ୍କ ଠାରୁ। ଆମ ଆଖି ପତାରେ ଯେଉଁ ସବୁ ଆଇଲାସେସ୍ ମଧ୍ୟ ଅଛି, ଏକ ଡଷ୍ଟର ଭଳି କାମ କରିଥାଏ, ଯେମିତିକି ଡଟ୍ ଆଉ ଡଷ୍ଟ ଆମ ଆଖି ପାଖରେ ପହଞ୍ଚି ପାରିବ ନାହିଁ। ରିସେଣ୍ଟ ଷ୍ଟଡିଜ୍ ଅନୁସାରେ କିଛି ସ୍ପେସିଫିକ୍ ରିଜନ୍ ପାଇଁ ମଧ୍ୟ ଆମେ ଆଖିପତା ପକାଇଥାନ୍ତି। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆମେ ପଢ଼ନ୍ତି, ଗୋଟିଏ ସେଣ୍ଟେନ୍ସ ପଢ଼ି ସାରିବା ପରେ ଆମେ ଆଖିପତା ପକାଇଥାନ୍ତି। ଯଦି ଆମେ କିଛି ବି ଶୁଣୁଛନ୍ତି, ସ୍ପିକର ପଜ୍ ହେଲେ ମଧ୍ୟ ଆମେ ବ୍ଲିଙ୍କ କରନ୍ତି। ଏସବୁ କିଛିଟା ସିଚୁଏସନ୍ ଲକ୍ଷ୍ୟ କରାଯାଇଛି। ଆଜିର ଭିଡ଼ିଓରେ ଆମେ ଜାଣିଲେ ଆମେ ଆଖିପତା ପକାନ୍ତି କାହିଁକି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.